ସାରିଲୁ ନା? କୁଆଡ଼େ ଯିବୁ?
ଖଇରା।
ଆଜି ସମୀରର ପଟି ଚେଞ୍ଜ କରାହେବ, ସେଥିପାଇଁ ସେ ଯିବ ମେଡ଼ିକାଲ। ତୁ ନ ଯାଇଥିଲେ ହେଇଥାନ୍ତା ନା? ତୁ ଯାଇ କ'ଣ କରିବୁ? ଡାକ୍ତର ପାଟି କରିବେ, ତାର ତ ପଟି ଚେଞ୍ଜ ହବ, ତୁ କ'ଣ କରିବୁ? ଆଁ ହୁଁ। ଅମର, ତୁ ଯିବୁ ନା? ତୁ କାହିଁକି ରହିବୁ? ଚାଲ ଅମର। ସାଇକେଲରେ ବସିବ ବୋଲି କି ଖୁସି। ଏବେ ଉଠିକି ଜାମାପଟା ପିନ୍ଧି ପଡ଼, ଅଟୋ ଆସିବ। କେତେ ଡିଆଁ ମାରିଥାନ୍ତା, ଧୀରେ ପଡ଼ିକି ରହିଛି। ଏତେବେଳେ ଗୋଟେ ମିନିଟ୍ ସେ ରହିଥାନ୍ତାନି ସ୍ଥିର ହେଇକି, ଚାରିଆଡ଼େ ବୁଲିଥାନ୍ତା। ଆଉ ଜଣେ ସେଦିନ ଛାଟିପିଟି ଛାଟିପିଟି ହେଉଛି। ଖାଉଛି ନା, ଦି ଭାଇ ବସିକି କ'ଣ କରୁଛନ୍ତି? ହାଡ଼ ଦେଖାଗଲାନି। ଖାଇଲେ ସିନା ହବ, ଖାଇବନି। ଆଜି କାନ୍ଦିବୁନି ନା? ହଁ, ଆଜି ଦେଖେଇଦେବୁ ଧୀରେ ଡାକ୍ତରଙ୍କୁ।
ଲୋ, ଏଇଟା କିଏ ହଗି ପକେଇଛି ନା କଣ ଲୋ?
କାଇଁ ଲୋ?
ନା ଲୋ, ଆରେ ସାଇକେଲ ଗୁଡ଼ରୁ ବାହାରିଲା।
ପାଣି ଗୋଟା ପଶି ଯାଇଥିଲା ସାଇକେଲଟାରେ। ନା, ସେ ଖାଇତେ ଯିବ, ଆମର ଲେଟ୍ ହେଲାଣି, ଡାକ୍ତର ଆସିବେ, ଖାଇବେ। ଚୁନା ସମୟରେ ଚାଲ, ଅଟୋ ଆସିଗଲା। ଆମକୁ ଘଣ୍ଟେ ହେଲାଣି ଅଟୋ ମାନେ। ହଁ, ତା ଅଜା ସମୀର ଆଗରେ ଗଲେଣି, ବାପନ ବି ଆଗରେ ଗଲାଣି। ଆଇମା ଆଉଛନ୍ତି। ଗାମୁଛା କ'ଣ କରେ? କଣ କହୁଛୁ ସମୀର? ଦି ଭାଇ ଧରା ଧରି ହେଇକି ବଇଛନ୍ତି। ବାପନ ତ ଏଇରକମ ଚାଲି ଯାଇଥାନ୍ତୁ ବାଲେଶ୍ୱର। ଉଲ ଉଲ। ଭିତରେ ଦେଖୁଛନ୍ତି। ହଁ, ତୁ ଆ, ଏଇଠି ବସୁନ ମା, ଏଇଠି ବସୁନ। କହନି ତୁ ବାବୁଲିକି ଯୋଉ ଫଟୋଟା ପଠେଇବ, ଦିଟା ସାରା ଫଟୋ ମୋ ମୋବାଇଲ ପଠେଇଦବ, ହ୍ୱାଟ୍ସଅପ୍ କରିବ। ହଉ, ହଁ, ଆଡ଼ିକି ଚାଲ, ଆଡ଼ିକି ଚାଲ, ଆଇମା କତିକି। ହଉ ରଖ, ମୋ ମୋବାଇଲକୁ ହ୍ୱାଟ୍ସଅପ୍ କରିଦେବ। ସାର୍ ଅଛନ୍ତି ଭିତରେ, ଦେଖିବେ। ତାପରେ ୟା ନମ୍ବର ପଡ଼ିଲେ ସମୀର। ସାର୍ ଏ ଭିତରେ ଅଛନ୍ତି, ଏ ଭିତରେ କ୍ଲିନିକ୍ର।